ଆଜିର ପ୍ରଶ୍ନ, କେଉଁ ଗଛର ପତ୍ର ଚବାଇବା ଦ୍ୱାରା ଦାନ୍ତ ବିନ୍ଧା ଠିକ୍ ହୋଇଥାଏ? ଅପସନ୍ ଏ ଆମ୍ବ ଗଛର ପତ୍ର, ବି ପିଜୁଳି ଗଛର ପତ୍ର, ସି ଲଙ୍କା ଗଛର ପତ୍ର, ଡି ଅଁଳା ଗଛର ପତ୍ର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଅଁଳା ପତ୍ର। ଅଁଳା ଗଛର ପତ୍ର ଚବାଇବା ଦ୍ୱାରା ଦାନ୍ତ ବିନ୍ଧା ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଆନ୍ତର୍ଜାତୀୟ କଫି ଦିବସ କେବେ ପାଳନ କରାଯାଏ? Option A October 1, B October 14, C August 15, D June 22। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଅକ୍ଟୋବର 1। ଆନ୍ତର୍ଜାତୀୟ କଫି ଦିବସ ଅକ୍ଟୋବର 1ରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କୋଇଲି କେଉଁ ରାଜ୍ୟରେ ରାଷ୍ଟ୍ରୀୟ ପକ୍ଷୀ ଅଟେ? Option A Gujarat, B Kerala, C Madhya Pradesh, D Jharkhand. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଝାଡ଼ଖଣ୍ଡ। କୋଇଲି ଝାଡ଼ଖଣ୍ଡ ରାଜ୍ୟର ରାଷ୍ଟ୍ରୀୟ ପକ୍ଷୀ ଅଟେ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଚଣା ଚାଷ କରାଯାଏ? Option A Gujarat, B Kerala, C Madhya Pradesh, D Jharkhand. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ମଧ୍ୟପ୍ରଦେଶ। ଭାରତର ମଧ୍ୟପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ଚଣା ଚାଷ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ବିଶ୍ୱବିଦ୍ୟାଳୟ ଅଛି? Option A Gujarat, B Bihar, C Madhya Pradesh, D Jharkhand. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ବିହାର। ଭାରତର ବିହାର ରାଜ୍ୟରେ ସବୁଠାରୁ ଅଧିକ ବିଶ୍ୱବିଦ୍ୟାଳୟ ଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର ସୁନାର ଖଣି କେଉଁ ରାଜ୍ୟରେ ଅଛି? Option A Karnataka, B Bihar, C Madhya Pradesh, D Jharkhand. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କର୍ଣ୍ଣାଟକ। ଭାରତର ସୁନାର ଖଣି କର୍ଣ୍ଣାଟକ ରାଜ୍ୟରେ ଅଛି। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଜଙ୍ଗଲ ଅଛି? Option A Karnataka, B Bihar, C Madhya Pradesh, D Jharkhand. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ମଧ୍ୟପ୍ରଦେଶ। ଭାରତର ମଧ୍ୟପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ଜଙ୍ଗଲ ଅଛି। କେଉଁ ଦେଶରେ ସର୍ବପ୍ରଥମେ ଆଳୁ ଚାଷ କରାଯାଇଥିଲା? Option A Bharat, B Italy, C ଚୀନ, ଡି ଆମେରିକା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଆମେରିକା। ବିଶ୍ୱର ଆମେରିକା ଦେଶରେ ସର୍ବପ୍ରଥମେ ଆଳୁ ଚାଷ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ଜଳଜାହାଜ ଆବିଷ୍କାର କରିଥିଲା? Option A Britain, B Italy, C ଚୀନ, ଡି ଆମେରିକା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ବ୍ରିଟେନ। ବ୍ରିଟେନ ଦେଶ ଜଳଜାହାଜ ଆବିଷ୍କାର କରିଥିଲା। କେଉଁ ଦେଶରେ ବିଲେଇକୁ ହତ୍ୟା କରିଲେ ମୃତ୍ୟୁଦଣ୍ଡ ଦିଆଯାଏ? Option A Britain, B Italy, C ଚୀନ, ଡି ଇଜିପ୍ଟ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଇଜିପ୍ଟ। ଇଜିପ୍ଟ ଦେଶରେ ବିଲେଇକୁ ହତ୍ୟା କରିଲେ ମୃତ୍ୟୁଦଣ୍ଡ ଦିଆଯାଏ।